ସରକାରୀ ଜାଗାରୁ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା, ଯେଉଁଥିପାଇଁ ଦୋକାନ ଉଚ୍ଛେଦ ବନ୍ଦ ରହିଛି। ବାଇପାସଠାରୁ ସରକାର ନଗର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଦୋକାନ ଉଚ୍ଛେଦ ପାଇଁ ନୋଟିସ୍ ସହ ଡାକବାଜି ଯନ୍ତ୍ରରେ ପ୍ରଚାର ହୋଇଥିଲା। କିନ୍ତୁ ଉଚ୍ଛେଦ ପାଇଁ ତହସିଲଦାର, ଉପଜିଲ୍ଲାପାଳ, ତହସିଲଙ୍କ ସହ ବ୍ୟାପକ ଫୋର୍ସ ପହଞ୍ଚିବା ପରେ ଦୋକାନୀମାନେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ଦୀର୍ଘ ସମୟ ଧରି ଉଚ୍ଛେଦ ହୋଇପାରୁନଥିବା ବେଳେ ସମସ୍ତ ଅଧିକାରୀ ବାଇପାସଠାରେ ବୁଝାସୁଝା କରିଛନ୍ତି। ପୂର୍ବରୁ ଭଦ୍ରକ ସହରର ଅନ୍ୟ ସମସ୍ତ ଅଞ୍ଚଳରୁ ସରକାରୀ ଜମିରୁ ଉଚ୍ଛେଦ ହୋଇଛି। କିନ୍ତୁ ଭଦ୍ରକ ଉପଜିଲ୍ଲାପାଳ କହିଛନ୍ତି ଯେ ସରକାରୀ ଜମି ଜବରଦଖଲ ପାଇଁ ସାଧାରଣ ଲୋକେ ଅସୁବିଧାରେ ପଡୁଛନ୍ତି। ରାସ୍ତାରେ ଟ୍ରାଫିକ୍ ସମସ୍ୟା ସହ ନାଳ ଅବରୋଧ ପାଇଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ଯଦିଓ ବିରୋଧ ହେଉଛି, କିନ୍ତୁ ଉଚ୍ଛେଦ ହେବ। ଯେଉଁମାନେ ଭୂମିହୀନ ସେମାନଙ୍କୁ ପ୍ରଶାସନକୁ ଅବଗତ ପାଇଁ କୁହାଯାଇଛି। ଭୂମିହୀନଙ୍କୁ ଥଇଥାନ କରାଯିବ, ପରେ ଭେଣ୍ଡିଂ ଜୋନ୍ ନିର୍ମାଣ ପରେ ଉଚ୍ଛେଦ ଦୋକାନକୁ ଥଇଥାନ କରାଯିବ।
ଦେଖନ୍ତୁ, ଏମାନେ ତ ଏକ ତ ଫୋର୍ସଫୁଲି ଏଭିକ୍ସନ ପାଇଁ ଆସିଛନ୍ତି, ତାପରେ ଆମ କଥା ନ ମାନିକି ଆମ ସହିତ ମିସବିହେଭ ବି କରୁଛନ୍ତି। ଯୋଉ ଲେଡି ପୋଲିସ ଅଫିସର ଅଛନ୍ତି, ସେ ଏକ ତ ଆଙ୍ଗୁଳି ଦେଖେଇ କଥା ହଉଛନ୍ତି, ପ୍ଲସ୍ ତମେ ତମେ କହି କଥା ହଉଛନ୍ତି। ଏବଂ ଯେତେବେଳେ ମୁଁ ତାଙ୍କୁ କହିଲି ଯେ ଆପଣମାନେ ଯଦି ସାଇଡ୍ ହଉନାହାନ୍ତି ତ ନିଶ୍ଚିତ ଭାବରେ ଧକ୍କା ଚକା ହବ, ସେ ମଝିରେ ଆସିକି ପଶିକି ତାପରେ କହୁଛନ୍ତି ଆମକୁ ଧକ୍କା କାହିଁକି ଦଉଛ? ତ ମୁଁ କହିଲି ଆପଣ ସାଇଡ୍ ହେଇକି ଛିଡା ହୁଅନ୍ତୁ ନା, ଏଠି ଗୋଟେ ଆର୍ଗୁମେଣ୍ଟ ଚାଲିଛି ତ ନିଶ୍ଚିତ ଭାବରେ ହୋ ହଲ୍ଲା ହବ। ତ ସେ ମତେ ପୁରା ଆଙ୍ଗୁଳି ଦେଖେଇକି ମତେ ଧକ୍କା ମାରିକି ଏଠୁ ଇଏ କରିବା ପାଇଁ ସେ ତାପରେ ହୋ ହଲ୍ଲା ହେଲା। ଦେଖନ୍ତୁ, ଫୋର୍ସଫୁଲି ଯୋଉ ଏଭିକ୍ସନ ପାଇଁ ଆସିଛନ୍ତି, ଏଟା ୟା ପୂର୍ବରୁ ବି ଏଭିକ୍ସନ ହେଇଛି, ଆମେ ବି ବିରୋଧ କରିଥିଲୁ। କିନ୍ତୁ ସେତେବେଳେ କଲେକ୍ଟର ସାର୍ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ 6 ମାସ ଭିତରେ ଯୋଉମାନଙ୍କର ଦୋକାନ ଭଙ୍ଗା ହେଇଛି ତାଙ୍କୁ ଥଇଥାନ କରାଯିବ। ଏବଂ ସେତେବେଳେ ଆମେ ଗୋଟେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ ଗୋଟେ ଆପ୍ଲିକେସନ ବି ଦେଇଥିଲୁ ଯେ ମ୍ୟୁନିସିପାଲିଟି ଏରିଆ ଭିତରେ ଯେତେବେଳେ ଏଭିକ୍ସନ ହଉଛି, ମ୍ୟୁନିସିପାଲିଟି ଘର ଭଙ୍ଗା ହଉଛି, ମ୍ୟୁନିସିପାଲିଟି କଣ ପାଇଁ ଇନଭଲ୍ଭ କରାଯାଉନାହିଁ? ସେ ତ ମାନେ ମ୍ୟୁନିସିପାଲିଟିକୁ ନା ଇନଭଲ୍ଭ କରୁଛନ୍ତି, ନା ମତେ କିଛି ଇନଫର୍ମେସନ ଦଉଛନ୍ତି, ନା ହିଁ ଡିସ୍କସନରେ ମତେ ଇନଭଲ୍ଭ କରୁଛନ୍ତି। ତ ଆମେ ତାପରେ ସେ ଗୋଟେ ଅର୍ଡର ବି କରିଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ ଯେ ଯାହା ବି ହବ ମ୍ୟୁନିସିପାଲିଟି ଅଣ୍ଡରରେ ଆମକୁ ଇନଭଲ୍ଭ କରିକି ଡିସ୍କସନ ସହିତ ଲୋକଙ୍କ ପାଇଁ ସବୁ କିଛି ହଉଛି, ସହରକୁ ସୁନ୍ଦର କରିବା ପାଇଁ ଘର ଭଙ୍ଗା ହଉଛି, କିନ୍ତୁ ଲୋକଙ୍କୁ ଥଇଥାନ କରିବା ପାଇଁ କିଛି ସୁବିଧା ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ହେଇନି। ଆମେ ବହୁତ ଜାଗା ଯୋଉଟା ଏବେ ବି ଖାଲି ଅଛି, ଯୋଉଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆମେ ତାକୁ ଲିଷ୍ଟ କରିକି ସବ୍ କଲେକ୍ଟରକୁ ଦେଇଛୁ ଯେ ଆମକୁ ହ୍ୟାଣ୍ଡ ଓଭର କରନ୍ତୁ। ଯେହେତୁ ମ୍ୟୁନିସିପାଲିଟି ଗୋଟେ ଅଛି ତ ଆମେ ଭେଣ୍ଡିଂ ଜୋନ୍ ହଉ କି ମାର୍କେଟ କମ୍ପ୍ଲେକ୍ସ କରିକି ଲୋକଙ୍କୁ ଥଇଥାନ କରିପାରିବୁ। ତାପରେ ଆପଣ ଭାଙ୍ଗି ଦିଅନ୍ତୁ, କେହି କିଛି କହିବେନି। କିନ୍ତୁ ସେତିକି ସେମାନଙ୍କ ଦ୍ୱାରା ହଉନି। ବାରମ୍ବାର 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 ଆମେ କମ୍ପ୍ଲେନ କରିଛୁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।